ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ ହାତୀମାନଙ୍କର ସୁରକ୍ଷା ପାଇଁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବନ ବିଭାଗର ଅଧିକାରୀମାନଙ୍କର ଆନ୍ତରିକତା ଅଭାବରୁ ହାତୀ ସୁରକ୍ଷା ହେବା ତ ଦୂରର କଥା, ହାତୀ ମଣିଷ ଲଢ଼େଇରେ ମଣିଷର ବ୍ୟାପକ କ୍ଷୟକ୍ଷତି ହେବା ସହ ହାତୀମାନଙ୍କର ମୃତ୍ୟୁ ହେବାରେ ଲାଗିଛି। ଗତକାଲି କମାଗୁରୁ ଅଞ୍ଚଳରେ ଗୋଟିଏ ଗୋଠ ଛଡ଼ା ଦନ୍ତା ଆତଙ୍କ ମଚାଇଥିଲା। ସନ୍ଧ୍ୟାରେ ଲୋକେ ଘରୁ ବାହାରକୁ ବାହାରି ପାରିନଥିଲେ। ଏହା ଦନ୍ତା ଉଗ୍ର ରୂପ ଧାରଣ କରି କମାଗୁରୁ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହ ନଡ଼ିଆ ଗଛ, କଦଳୀ ଗଛ ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ବନ ବିଭାଗର ପେଟ୍ରୋଲିଂ ଅଭାବରୁ ଏହିଭଳି ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ବନ ବିଭାଗର ଉଚ୍ଚ ପଦାଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନିରାକାର ପ୍ରବାଲଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।